କବିତାର ଶୀର୍ଷକ ସ୍ବପ୍ନ ତୁମେ ଭାଙ୍ଗିଗଲା ପରେ। ବେଶ କିଛି ମଜବୁତ ମୁହୂର୍ତ୍ତ ଆଉ ଆଞ୍ଜୁଳାଏ ସ୍ୱପ୍ନ, ବାଟ ଚାଲିବାର ଅନନ୍ୟ ଦୃଷ୍ଟିଭଙ୍ଗୀ, ପୁଣି ଜୀବନ୍ତ ଅଭିନୟ। ଖିଲି ଖିଲି ହସୁଥିବା ସୁନେଲି ପାରିଜାତ ଝୁଣ୍ଟି ପଡ଼େ ଅମା ଅନ୍ଧାରରେ, ଅସୁମାରୀ ଆଶା ନେଇ ମନତଳ ରଙ୍ଗ ପ୍ରଜାପତି ଲୋଟି ପଡ଼େ କ୍ଷୀଣ ଆଘାତରେ ଘୂର୍ଣ୍ଣିଝଡ଼ ବିଷାକ୍ତ ବିତାନରେ। ଫିକା ଫିକା ଲାଗେ, ଫିକା ଫିକା ଲାଗେ ଜୀବନର ଅମୀୟ ମୂର୍ଚ୍ଛନା, ସୁରୀଲା ରାଗିଣୀ ଆଜି କାହିଁ ବେସୁରା ନିସ୍ପନ୍ଦ, ମରୀଚିକା ମାଳମାଳ ହୋଇ ମିଳେଇଯାଏ ଶୂନ୍ୟତାରେ, ପୂର୍ଣ୍ଣକୁମ୍ଭ ପାଲଟି ଅପୂର୍ଣ୍ଣ ଜୀବନର ଅଧା ଛାଇ ଅଧା ଆଲୁଅରେ। ଯନ୍ତ୍ରଣାର ଜର୍ଜର ଅଗ୍ନିରେ, ଅକୁହା ବେଦନାର ଆଖିମିଟିକାରେ, ବିଦାରିତ ବୁକୁ ପୁଣି ଅଭିମାନ ନୀରବ ଅଶ୍ରୁରେ, ତଥାପି ଚାଲିଛି ଥକି ନାହିଁ ଥକିବିନି ଦାରୁଣ ପାନ୍ଥଶାଳାର କଙ୍କରିଳ ଧାରୁଆ ପଥରେ। ଆକାଶର କାନଭାସକୁ ନିରୀକ୍ଷେଇ ଚାହିଁଦେଲେ ଥରେ, ପ୍ରଭାତୀ କୁଆଁତାରାଟା କିଟିମିଟି ରହିଛି ଅନେଇ, ପ୍ରତୀକ୍ଷାର ବଳୟରେ ଖୋଜୁଅଛି ଅରୁଣିମା ଉଚ୍ଛନ୍ନ ସଙ୍ଗୀତ, ବନ୍ଦୀ ଆଜି ସ୍ମୃତି ଆଉ ପ୍ରଗତିର ଦୋଛକିରେ, ମଉଳା ଫୁଲର ମିଛି ମିଛି ଅଲଭ୍ୟ ବାସ୍ନାରେ, ମଉଳା ଫୁଲର ମିଛି ମିଛି ଅଲଭ୍ୟ ବାସ୍ନାରେ। ସବୁକିଛି ଅମୀମାଂସିତ, ସବୁକିଛି ଅମୀମାଂସିତ, ଆରକ୍ତ କମଳିନୀ ଆଉ ଆଶାର ରେଣୁ। ତଥାପି ହେ ମଧୁଲଗ୍ନା, ତଥାପି ହେ ମଧୁଲଗ୍ନା, କାହିଁକି ଏ ଅଳିର ଗୁଞ୍ଜନ, ସମର୍ପଣର ଏ ଦିବ୍ୟ ଆହ୍ୱାନ, ହସି ହସି ଜୀଇଁବାର ଅନନ୍ୟ ସରଣୀ, ଶାନ୍ତିର କପୋତ ସାଜି ଉଡ଼ୁଥିବି ମୁକ୍ତି ପଥ ଧାରେ, ସ୍ୱପ୍ନ ପଛେ ଗଲେ ଯାଉ ଭାଙ୍ଗି, ହାରିବିନି ଚାଲୁଥିବି ଜୀବନର ଅମଡ଼ା ବାଟରେ, ହାରିବିନି ଚାଲୁଥିବି ଜୀବନର ଅମଡ଼ା ବାଟରେ।